ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଗୁପ୍ତ ପଦ୍ମବନ ଠାରେ ଆମେ ଉପସ୍ଥିତ ଅଛେ। ଆମ ସହିତ ବାବା ଯୋଡ଼ି ହୋଇ ଅଛନ୍ତି। ବାବା, ଆପଣଙ୍କ ନାମ ଟିକେ, ଶୁଭ ନାମ କହିବେ ଟିକେ?
ନାରାୟଣ ଦାସ।
ନାରାୟଣ ଦାସ। ଆପଣଙ୍କର ଆଶ୍ରମ?
ଆପଣ ଗଙ୍ଗାପୁର।
ଗଙ୍ଗାପୁର।
ବୈଦ୍ୟନାଥ ମଠ।
ଆଚ୍ଛା ବାବା, ଯେଉଁ କଳିଯୁଗରେ ବର୍ତ୍ତମାନ ଭକ୍ତମାନେ ଯେଉଁ ଅଛନ୍ତି, କଳିର କରାଳତା ଯେମିତି ବିସ୍ତାର ପାଉଛି, ମହାପୁରୁଷ କ'ଣ ଲେଖିଛନ୍ତି ଏ କଳିର କରାଳତାରୁ ରକ୍ଷା ପାଇବା ପାଇଁ? ଆପଣମାନେ ଭକ୍ତ, ଆପଣ ଭକ୍ତମାନଙ୍କୁ ଟିକେ ସେ ବିଷୟରେ ସବିଶେଷ ତଥ୍ୟ ଟିକେ ଦିଅନ୍ତୁ।
ହରି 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 ଅଖଣ୍ଡ ନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଣମାମି ଯୋଗେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅମଗୁକାର ଅନ୍ଧକାରସ୍ତୁ ରୁକାର ତୁ ନିବଚକ, ଅନ୍ଧକାର ନିବୃତ୍ୟ ତୁ ଗୁରୁ ରୂପ ବିଧୀୟତେ। ଗୁକାର ଗୁଣାତୀତ ରୁକାର ରୂପ ବର୍ଜିତ, ଗୁଣ ରୂପ ଦ୍ୱୟଙ୍ଗନସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମସ୍ତେ ଗୁରୁଦେବାୟ ସର୍ବାନନ୍ଦ ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ ସର୍ବସିଦ୍ଧି ବିଧାୟନେ। ଗୁରୁଦେବ ପରଂ ବ୍ରହ୍ମ ଗୁରୁଦେବ ପରାତ୍ପର, ଗୁରୁପିଣ୍ଡ ତ୍ରାଣକର୍ତ୍ତା ଗୁରୁ ସାକ୍ଷାତ ଈଶ୍ୱର। ମନ୍ତ୍ରମୂଳ ଗୁରୁବାକ୍ୟ ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ ମୋକ୍ଷମୂଳ ଗୁରୁ କୃପା। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣ୍ୟಂ, ସଚିଦାନନ୍ଦ ରୂପାୟ ଗୁରୁ ବ୍ରହ୍ମ ନମୋ ନମଃ। ଏ କଳିର ଘୋର ସମୟରେ ଆମେ ପଞ୍ଚ ମହାପୁରୁଷଙ୍କର ନୀତି ଆଦର୍ଶ ଦିଗ୍ଦର୍ଶନକୁ ପାଥେୟ କରିବା ସର୍ବାଦୌ କର୍ତ୍ତବ୍ୟ। ଆଜକୁ 540 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଆଦି ପଞ୍ଚସଖା ଆବିର୍ଭାବ ହୋଇଥିଲେ। କ'ଣ ପାଇଁ ହେଇଥିଲେ ନା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକ୍ଷାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଇଏ କ'ଣ ପାଇଁ ଆସିଥିଲେ ନା, ମ୍ଳେଚ୍ଛ ପତିତଙ୍କୁ ତାରିବା ପାଇଁ ପ୍ରକାଶ ହେଲେ ହେ ଓଡ଼ିଶା ଭୂଇଁ ଲୋ ବହୁଳ ଶୂନ୍ୟ ମଣ୍ଡଳ, ଶୂନ୍ୟ ମଣ୍ଡଳେ ବାସ ଲୋ ବହୁଳ ଶୂନ୍ୟ ମଣ୍ଡଳ। ତେବେ ସଜ୍ଜନ, ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ ଶୂନ୍ୟ, ସାଧନ ଶୂନ୍ୟ, ଆଉ ସମାଧି ମଧ୍ୟ ଶୂନ୍ୟ।
ସେଇଥିପାଇଁ ବାବା କହନ୍ତି ଶୂନ୍ୟ ସମାଧି।
ଶୂନ୍ୟ ସମାଧି ହେଇଛନ୍ତି। ଆମେ ଅଧମ ଅଜ୍ଞାନ, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ 1,85,000 ଗ୍ରନ୍ଥ ଲେଖି ଏ ବିଶ୍ୱର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଆମ ପାଇଁ ଦିଗ୍ଦର୍ଶନ ବା ତାଙ୍କର ଲେଖନୀ ଲେଖିଦେଇ ଯାଇଛନ୍ତି। ସେ ଗୋଟିଏ ଅକ୍ଷର ବି ଭୁଲ ହେବନି, ଲେଖିଛନ୍ତି ମହାପୁରୁଷ। କହିଲେ, ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧବାଣୀ ନ ଟଳିବ, ପୂର୍ବ ସୂରୁଜ ପଶ୍ଚିମରେ ଉଦେ ହୋଇଗଲେ ରାମ ଧ୍ରୁବ।
ଅତି ସୁନ୍ଦର।
ମହାପୁରୁଷ ଅଚ୍ୟୁତଙ୍କୁ ଯେତେବେଳେ ରାମଦାସ ଶିଷ୍ୟ ପଚାରିଛନ୍ତି, ପ୍ରଭୁ, ଆପଣ ଯେଉଁ କଥା କହୁଛନ୍ତି ଏହା କ'ଣ ସତ୍ୟ ହେବ ନା? ପର୍ବତ ଶିଖରେ କଇଁ ଫୁଲ ଫୁଟିପାରେ, କିନ୍ତୁ ଅଚ୍ୟୁତଙ୍କ ସିଦ୍ଧ ପୁରୁଷମାନଙ୍କର ବାଣୀ କେବେ ହେଲେ ଟଳିବ ନାହିଁ, ସେ ଅଟଳ ବାକ୍ୟ। ସେଇ ମହାପୁରୁଷଙ୍କର ଜନ୍ମ କଥା ଆମେ ଟିକେ କିଞ୍ଚିତ ଭାବରେ କହିବା। ମହାପୁରୁଷ ଅଚ୍ୟୁତଙ୍କର ବାପା ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ, ମା ପଦ୍ମାବତୀ। ସେମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ରହି ଖୁଣ୍ଟିଆଗିରି ବା ଗୁମାସ୍ତା କାମ କରୁଥିଲେ। ତାଙ୍କର ପିଲା ସନ୍ତାନ କିଛି ନଥିଲେ। ବହୁତ ଦୁଃଖ କଷ୍ଟ କରି ଠାକୁରଙ୍କର ସେବା କରିବା ପରେ ମଧ୍ୟ ଯେତେବେଳେ ମହାପୁରୁଷଙ୍କର ଯେତେବେଳେ ଆପଣଙ୍କର ପିଲା ତାଙ୍କର କିଛି ନହେଲା, ସେମାନେ କ'ଣ କଲେ ନା ପଡ଼ିଲେ ଦିନେ ଗୋଟା ଦିନ ସମାନ ଅଲିଆ ପଡ଼ିଲେ ଠାକୁରଙ୍କ ପାଖରେ। କହିଲେ, ଆମେ ଏତେ ଦିନ ଚେଷ୍ଟା କଲୁ, ଏତେ ଦିନ ସେବା କଲୁ, ଆମର ସେବା ସନ୍ତାନଟି ହେଇପାରିଲାନି ନା।
ଜଗନ୍ନାଥଙ୍କ ପାଖରେ,
ଜଗନ୍ନାଥଙ୍କ ପାଖରେ ଯେତେବେଳେ ପ୍ରଭୁଙ୍କ ପାଖରେ ଯେତେବେଳେ ଅଲିଆ ଧାରଣା ନେଇଗଲେ, ସେତେବେଳେ ସେଠୁ ନିର୍ଦ୍ଦେଶ ହେଲା
ଅଧିଆ ପଡ଼ିଲେ, ଦୀନବନ୍ଧୁ ଖୁଣ୍ଟିଆଙ୍କୁ।
ଦୀନବନ୍ଧୁ ଖୁଣ୍ଟିଆକୁ ନିର୍ଦ୍ଦେଶ ହେଉଛି ଯେ ଲଭ ତୁ ବାଳକ କିଛି ଯେ କାଳକ ମନର କଳ୍ପନା ପାଅ, କାଲି ପ୍ରଭାତରେ ପାହାନ୍ତି ଧୂପରେ ଗରୁଡ଼ ପଛକୁ ଚାହଁ।
ବାহ, ଅତି ସୁନ୍ଦର।
ଏକଥା ଯେତେବେଳେ ପ୍ରଭୁଙ୍କ ମୁଖରୁ ନିର୍ଦ୍ଦେଶ ହେଇଗଲା, କାଲି ପ୍ରଭାତରୁ ପାହାନ୍ତି ଧୂପରେ ଉଡ଼ା ହେବ ଆମର ଗରୁଡ଼ ପଛରେ ଚାହଁ କ'ଣ। ଇଏ ଆଜ୍ଞା ଅଚ୍ୟୁତଙ୍କର ଠାର, ହାଡ଼ିବନ୍ଧୁ ଦାସଙ୍କର ଗାର। ଏ ଠାରରୁ ସେ ଜାଣିପାରିଲେନି। ସକାଳୁ ଆସି ପହଞ୍ଚିଗଲେ ସ୍ୱାମୀ ସ୍ତ୍ରୀ ଜଣ ଯାକ ସ୍ନାନ ଶୌଚ ସାରି ଆସି ମୋ
ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ଆସି ପହଞ୍ଚିଗଲେ।
ଦୀନବନ୍ଧୁ ଖୁଣ୍ଟିଆ ଆଉ ମା ପଦ୍ମାବତୀ ଆସି ଗରୁଡ଼ଙ୍କ ପଛରେ ପହଞ୍ଚିଗଲେ। ସେଠି କ'ଣ ହେଇ ଦେଖିଲେ? ଏ ପାହାନ୍ତି ଧୂପରେ ଗରୁଡ଼ ପଛରେ ଲୋକ ଗହଳି ହୋଇଛି, ଦିବ୍ୟ କଳେବର ଘେନିଣ କୁମର ପ୍ରଭୁଙ୍କ ଆଗେ ଖେଳୁଛି। ସେ କିଭଳି ଅବସ୍ଥା, ଯେମିତି ଆମେ ଗୋଟେ ମାର ସନ୍ତାନଟିଏ ଜନ୍ମ ନେଉଛି, ସେ ତାର ଯେମିତି ଲାଳ ରକ୍ତ ସର୍ପର ହେଇକିରି ଜନ୍ମ ହେଉଛି, ଠିକ୍ ସେଇ ଅବସ୍ଥାରେ ଦେଖିଲେ ଦୀନବନ୍ଧୁ ଖୁଣ୍ଟିଆ ଦେଖୁଛନ୍ତି, ମା ପଦ୍ମାବତୀ ଦେଖୁଛନ୍ତି, ଯେମିତି ଲାଳ ଚଟପଟ ହେଇକିରି ଗୋଟେ ଶିଶୁ ପୁତ୍ରଟିଏ ଖେଳୁଛି।
ଆଜ୍ଞା।
ସେତେବେଳେ ଆଖି ପୁରେଇ ଦେଖିଛନ୍ତି ଖାଲି ଏତିକି ଠାର। କ'ଣ ହେଲା ତାପରେ? ଦେଖନ୍ତେ ବାଳକ ହୋଇଗଲା ଗୋପ୍ୟ, ଆଜ୍ଞା ହୋଇଥିଲା ଯାହା, ଶ୍ରୀକୃଷ୍ଣ ନିର୍ବାଣ ପଦକୁ କେ ଅବା ମେଟିଣ ପାରିବ ତାହା। ମହାପ୍ରଭୁ କହିଲେ, ରାମଚନ୍ଦ୍ର, ମୁଁ କେତେବେଳେ ଜନ୍ମ ହେଲି ଜାଣିଛୁ? ମୋ ମାଆଙ୍କର ସେତେବେଳେ ପ୍ରାପ୍ତବୟସ୍କ ହେଇଯାଇଥାଏ, ବାପାଙ୍କର ପ୍ରାପ୍ତ ବୟସ, ସେତେବେଳେ ମୁଁ ଜନ୍ମ ହେଲି। କେମିତି ନା ଅତ୍ୟନ୍ତ ବୟସ ପୁରାତନ ବେଶ, ପଦ୍ମାବତୀ ତାର ନାମ, ଗର୍ଭେ ଉପଗତ ବିନ୍ଦୁରେ ସଂଯୁକ୍ତ ନେଇ କଲେ ଭଗବାନ। ଯେ ଯେଉଁ ସମୟରେ ଜଣେ ମାଆର ରଜସ୍ୱଳା ଅବସ୍ଥା ନଥାଏ, ସେ ସମୟରେ ସନ୍ତାନ ସମ୍ଭବ ନୁହେଁ। ତେଣୁ ମୋ ମା ଗର୍ଭରୁ ଜନ୍ମ ହେଇନି, ପିତା ମାତାର ସଂଯୋଗରୁ ମୁଁ ଜନ୍ମ ହେଇନି। ଗର୍ଭେ ଉପଗତ ବିନ୍ଦୁରେ ସଂଯୁକ୍ତ ନେଇ କଲେ ଭଗବାନ। ସେଇ ଜଗନ୍ନାଥ ମହାପ୍ରଭୁ ଯିଏ ଜଗତର ନାଥ, ସାରା ବିଶ୍ୱର ନାଥ ଯିଏ ଜଗନ୍ନାଥ, ବିନ୍ଦୁ ସ୍ଥାପନ କଲେ, ସେଇ ବିନ୍ଦୁରୁ ଜନ୍ମ ହୋଇଛି। ତେଣୁ ସେ ଶୂନ୍ୟ। କେଉଁଠି ସେ ଜନ୍ମ ହେଲେ ନା ତିଳ କଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ମନ ନ ମିଳେ ଘରେ।
ଆଚ୍ଛା ବାବା, ଯେଉଁ ଅନେକ ଭକ୍ତମାନଙ୍କର ମଧ୍ୟ କୋଶ୍ଚିନ୍ ରହୁଛି ଯେ ଏଇଟା ପୁରୀ ତିଳକଣା ନା ଯେଉଁ ଆମର ନେମାଳ ତିଳକଣା, କେଉଁଠୁ ତିଳକଣାଟା?
ପୁରୀରେ ଆଜ୍ଞା ତିଳକଣା, ସିଏ ତ ଆପଣଙ୍କର ବହୁତ ଗହନ ଭିତରକୁ ପଳାଉଛି, ଏଇଟା ଶରୀର ତତ୍ତ୍ୱ ଭିତରର କଥା। ତିଳକଣା କହିଲେ ଆମର ଏଇ ଏଇ ଜାଗାଟା ତିଳକଣା ବୋଲି କହନ୍ତି।
ଆଚ୍ଛା, ଏମିତିଆ କଥା ଅଛି।
କାହିଁକି ନା ତାକୁ ମହାପୁରୁଷ ବଳରାମ ଦାସ ଯିଏ ବାଲିରେ ରଥ କରିକିରି ବ୍ରହ୍ମ ସାଙ୍କୁଳିରେ ବାନ୍ଧିଦେଲେ ଜଗନ୍ନାଥଙ୍କୁ, ଜଗନ୍ନାଥ ରଥ କହିଲେ ତୁ ମୁଁ ନ କହିବା ଯାକେ ରଥ ଏଇଠୁ ଚାଲିବ ନାହିଁ, ମୁଁ ନ ଛୁଇଁବା ଯାକେ ରଥ ଦୌଡ଼ି ରଥ ଚାଲିବ ନାହିଁ। ନନ୍ଦୀଘୋଷ ସେଇଠି ରହିଥିଲା। ସେ ସବୁ ବଳରାମ ଦାସ, ସେ ବଡ଼ ଭକ୍ତ, ତତ୍ତ୍ୱ ବିଶାରଦ। ଆଚ୍ଛା, ସେ କ'ଣ କହୁଛନ୍ତି? ତତ୍ତ୍ୱ ବିଶାରଦ ବଳରାମ ଦାସ କହିଲେ, ସେଇ ଯେଉଁ ସମୟ ଥିଲା ସେଇ ସମୟରେ ଆମେ ସବୁ ପଞ୍ଚସଖା ଜନ୍ମ ନେଇଥିଲୁ। ଜନ୍ମ ହେଲା ପରେ ଅଚ୍ୟୁତଙ୍କର ଏଇ ଯେଉଁ କଥା
ତିଳକଣା ଯେଉଁ ଜନ୍ମ,
ତିଳକଣା ସେ ଲେଖିଛନ୍ତି। ହେଲା ତିଳକଣା ପ୍ରମାଣରେ ତହିଁକି ଯେ ବାଟ, ଏ ସୂଚି ମୁନ ପ୍ରମାଣରେ ତହିଁକି ଯେ ବାଟ, ତିଳ ଚୋପା ପ୍ରମାଣରେ ଲାଗିଛି କବାଟ, ଦେଖୁ ଦେଖୁ ମତ ଗଜ ଚଳୁଅଛି ତହିଁ, ଚୈତନ୍ୟ ସହିତ ହେତୁ ବଳାଇବୁ ନେଇ। କହିଲେ ରେ ରାମଦାସ, ସୂଚିମୁନ ପ୍ରମାଣରେ ଗୋଟେ ବାଟ ଅଛି, ଏଟା ଆମର ତ୍ରିକୁଟ ସନ୍ଧି କହନ୍ତି। ସେ ତ୍ରିକୁଟ ସନ୍ଧି ପୁଣି କେମିତି ତା ବଳାନ କହିଲେ, ତିନି ତିହୁଡ଼ି ତ୍ରିକୁଟର ସନ୍ଧି ସେ ତ୍ରିବେଣୀ ବିଷମ ଘାଟ, ମହାମହାରଥୀ ମାନେ ବାହୁଡ଼ିଲେ ଫେରି ନ ପାରି କବାଟ। ସେଠୁ ପୁଣି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେ ଯେଉଁ ମା ଅର୍ଦ୍ଧମାତ୍ରା ବା ଆଦିଶକ୍ତି ଯିଏ ବାଟ ଉଗାଳିକିରି ବସିଛି ସେଠି, କହିଲେ ସବୁରି ଅଟଇ ମାତରେ ପଥ କରି ନିରୋଧ, ସେହି ଯାକୁ ଦୟା କରଇ ହୁଏ ୟାନ ଉଦ୍ଭବ। ସେ ଜାଗାଟା କୋଉଠି? ତିଳକଣା। ଏ ମଣିପୁର ବୋଲି ସ୍ଥାନ ଦେବାର ସବ ଘର, ଚାରି ବେଦ ତ୍ରୟ ବୀଜ ଯେ ତହିଁ ଷଡ଼ ଅକ୍ଷର, ଏ ଯୋଗ ମାୟା ନାମ ବହିଣ ଚଉପାଶେ ବେଢ଼ିଛି, ସକାର ଅକ୍ଷର ପୁରେ କତହିଁ ତଳ ରେ ଅଛି। ତିଳକଣା କହିଲେ ତ ଆପଣଙ୍କର ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ତିଳକଣା ନାମରେ ପ୍ରସିଦ୍ଧ। ସେଇ ଦୀନବନ୍ଧୁ ଖୁଣ୍ଟିଆଙ୍କ ଘର ସେଇଠି ଥିଲା। ବୟସ ଯେତେବେଳେ ମହାପୁରୁଷ ଅଚ୍ୟୁତଙ୍କୁ 5 ବର୍ଷ ହୁଏ, ସେତେବେଳେ ସନାତନ ଗୋସ୍ୱାମୀ ନିଜେ ଆସି ତାଙ୍କୁ ଦୀକ୍ଷା ଦେଇଥିଲେ, ଗୁରୁ ନାମ ଦେଇଥିଲେ, ଦେଇକି ଚାଲିଗଲେ। ମହାପୁରୁଷ ସମାନ ବିଲକୁଲ ପାଠ ପଢ଼ିନି, ତାଙ୍କ ଲେଖା ଯାହା ଆଜି ପ୍ରମାଣ ଦେଉଛି, ଆମେ ଅଧମ ଜ୍ଞାନ ଯେତିକି ଅନୁସନ୍ଧାନ କରିଛନ୍ତି, ମହାପୁରୁଷ ବିଲକୁଲ ପାଠ ପଢ଼ିନଥିଲେ। କିନ୍ତୁ ଇଏ ବିଶ୍ୱରେ ଯେତେ ପ୍ରକାର ଭାଷା ଅଛି, ସବୁ ଭାଷାରେ ମହାପୁରୁଷଙ୍କର ଗାଦି କିଭଳି ନା ଆପଣଙ୍କର ସୁନାର ପତ୍ରିକା, ରୌପ୍ୟ ପତ୍ରିକା, ତମ୍ବା ପତ୍ରିକା ସବୁ ପୋଥି ଲେଖା ହେଇ ଥୁଆ ହେଇଛି।
ମହାପୁରୁଷ
ଏଗୁଡ଼ା ଆଜ୍ଞା ଚାକ୍ଷୁଷ ପ୍ରମାଣ ଅଛି ଆଜ୍ଞା ଆପଣଙ୍କର କାକଟପୁରରେ ଜଣେ।
ମହାପୁରୁଷଙ୍କର ତ ବର୍ତ୍ତମାନ ଯେଉଁ ଯେତିକି ମିଳୁଛି ତାଳପତ୍ର ପୋଥି, ତମ୍ବା ପୋଥି ଦୁଇଟି, ଆଉ ବର୍ତ୍ତମାନ ତାହେଲେ ରୌପ୍ୟ ପୋଥି ବି ଅଛି।
ରୌପ୍ୟ ପୋଥି ଅଛି, ସୁବର୍ଣ୍ଣର ମଧ୍ୟ ପୋଥି ଅଛି।
ଅଛି।
10,000 ପୋଥି ଏ ସମୟରେ ବର୍ତ୍ତମାନ ସୁଦ୍ଧା ନେମାଳରେ ଆମର ମହଜୁଦ ଅଛି। 10,000।
ରୌପ୍ୟ ଆଉ ସୁନାଟା ବର୍ତ୍ତମାନ ଗୋପ୍ୟମାନ ଅଛି।
1,85,000 ଗ୍ରନ୍ଥରୁ 10,000 ଗ୍ରନ୍ଥ ଏଇ ନେମାଳରେ ଅଛି, ଯେଉଁଠିକି କାଳୀ ମାତା ଜଗିଥିଲେ, ସେଠି ବର୍ତ୍ତମାନ ଜଗନ୍ନାଥ ଅଛନ୍ତି। ତା ଚାକ୍ଷୁଷ ପ୍ରମାଣ ଆମେ ଆଜ୍ଞା ଆଖିରେ ଦେଖିଛୁ। ସିନ୍ଦୁକ, କାଠର ସିନ୍ଦୁକ ଥିଲା, ସେ ସେ ଚାବି ମଧ୍ୟ ମାଆଙ୍କ ପାଖରେ, କାଳୀ ମାତାଙ୍କ ପାଖରେ ଅଛି।
ଭେଲଭେଟ ବାକ୍ସ ଭିତରେ।
ଯେମିତି ଆମର ଚାବି ଅଛି କିନ୍ତୁ ନାହିଁ, ଯେମିତି ଆମର ଜଗନ୍ନାଥଙ୍କର ରତ୍ନ ଚାବି ମିଳୁନାହିଁ, ଅଛି ଚାବି କୁଆଡ଼େ ଯିବ? ଯିଏ ସାରା ବିଶ୍ୱର ମାଲିକ, ତା ଚାବି କୁଆଡ଼େ ହଜିଯିବ ନା?
ଆଚ୍ଛା ଆଚ୍ଛା।
ଏସବୁ ଗୁପ୍ତ ହେଇଛି। କାହିଁକି ନା ଏ ଘର କଳି ମହାଘୋର ତମ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ, ଘରଣୀ ଆପଣେ ଆମ୍ଭେ ହରୁଥିବୁ ଦିନ, ଗୋସଇ ଦିନ ଅଚ୍ୟୁତ ଏ କଥା ପ୍ରମାଣ। ଏ ଘୋର କଳି ବର୍ତ୍ତମାନ ମହାଘୋର ତମ ଅନ୍ଧାର ଅନ୍ଧକାର ଆଚ୍ଛାଦ କରିଛି। ଆଉ ଗୋଟେ କଥା ଲେଖା ହେଇଥିଲା ମହାପୁରୁଷଙ୍କର କଥା ଆପଣଙ୍କର, ଆମେ ଯାହା ଦେଖିଛନ୍ତି ଆଖି ଆଗରେ, କାହାଠୁ ଶୁଣିବା କଥା ନୁହେଁ। ଦେଖନ୍ତୁ, ଆପଣଙ୍କର ମହାପୁରୁଷଙ୍କ ପୀଠକୁ ଉଠିଯିବା ବେଳକୁ ବାମ ପଟରେ ବଟ ବୃକ୍ଷ ଥିଲା, ସେଠି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଥିଲେ। ସାମ୍ନାରେ ବିରାଟ ବଉଳ ଗଛର ଗଣ୍ଡି ଥିଲା, ତା ଭିତରେ ଗୋଟେ ବର ଗଛ ଉଠିଲା ଆଜ୍ଞା।
ହଁ।
ନାଇଁ, କିଛି ଅସୁବିଧା ନାହିଁ। ଲେଖା ଥିଲା ଯେ ବଟରେ ବଉଳ ପୁଣି ବଉଳରେ ବଟ, ଜାଣିବୁରେ ରାମଚନ୍ଦ୍ର ବେଳଟି ନିକଟ। ତେଣୁ ସେ ପ୍ରମାଣ ସବୁ ଆଜ୍ଞା ରହିଛି। ସେ ପ୍ରଭୁ ଆଜି ଆବିର୍ଭାବ ହେଇଛନ୍ତି, ପୁଣି ନୂତନ ମନ୍ଦିର କାର୍ଯ୍ୟକ୍ରମ ସବୁ ହେଉଛି ପ୍ରଭୁଙ୍କ ପାଇଁ। ସେ ସବୁ ସେଇ ପ୍ରଭୁଙ୍କର ଲୀଳା, ମଣିଷର ଆଜ୍ଞା ପ୍ରଭୁଙ୍କ ଲୀଳା ଚାଲିଛି ସବୁ।
ପ୍ରଭୁଙ୍କ ଲୀଳା ଆଜ୍ଞା। ହଁ, ପ୍ରଭୁଙ୍କର ବି ମଧ୍ୟ ଆଶୀର୍ବାଦରୁ ଯାଉ କ୍ଷେତ୍ରଟି ମଧ୍ୟ ହଁ।
ତେବେ ଏଇ ଯୋଉ କଳିକାଳ କଥା। ଆଚ୍ଛା, ବର୍ତ୍ତମାନ ଯେଉଁ କଳିକାଳରେ ଆମେ ସମସ୍ତେ ପହଞ୍ଚିଛନ୍ତି, କଳିକାରେ ପଦାର୍ପଣ କରିଛନ୍ତି ସମସ୍ତେ।
କଳିକାଳରେ ବର୍ତ୍ତମାନ ଯେଉଁ ମଣିଷ ଅଛନ୍ତି, ଭକ୍ତ ସମାଜ ଅଛନ୍ତି, ଭକ୍ତ ସମାଜ ବି ମଧ୍ୟ ଅବାଟକୁ ଚାଲି ଯାଉଛନ୍ତି। ଜାଣୁଛନ୍ତି ଏଇଟା ଭୁଲ, କିନ୍ତୁ ସେ ଭୁଲ
ଭୁଲ କରୁଛନ୍ତି କେମିତି ଲେଖା ହେଇଛି। ଲେଖିଛି ମୋ ପ୍ରଭୁ ମାଟିକ ଦାସ ତ ଲେଖିଛି, କହିଲା ଦୁଷ୍ଟ ଜନମାନେ ବଡ଼ିମା କରି କହୁନଥିବେ, 15,000 ମାଛୁଆ ଦିନେ ଭେଟ ପଡ଼ିବେ, ଧୂଆଁ ଖିଆ 12,000 13,000 କଣ୍ଠି। ଧୂଆଁ ଖିଆ 12,000 22 ସହସ୍ର ଗୋଇନ୍ଦା ଭେଟ ପଡ଼ିବେ ଆସି। କାହିଁକି ଲେଖା ହେଇଛି? ଲେଖା ହେଇ ଥୁଆ ହେଇଛି। ଏ ନବ ସହସ୍ର ଦାସ ଅଟନ୍ତି, ନବ ସହସ୍ର ଭକ୍ତ ଦାସ।
ଆଜ୍ଞା।
ଏଇଠି ରହିଯାଇଛି। ହଁ, ପରଧନ ଖିଆ ଦାସଟି ନବ ସହସ୍ର ଜାଣ, କୈବଲ୍ୟ ସଙ୍ଗରେ ଆମିଷ କରୁ ଥିବେ ଭୋଜନ। ଏଟା ଲୋକ ବହୁତ ଗାଳି କରିବେ, ବହୁତ ଗାଳି କରିବେ।
ଆଜ୍ଞା।
ମହାପୁରୁଷଙ୍କ ମାଳିକା ସତ୍ୟ କି ମିଥ୍ୟା କହିଲେ ମିଥ୍ୟା ବୋଲି ମୁଁ ଆଠଗଡ଼ ଯେଉଁ ମା ଭଟ୍ଟାରିକାଙ୍କ ପୀଠକୁ ଯାଇଥିଲି ଗୋଟେ ଦିନ ପ୍ରବଚନ ଦେବାକୁ। ଏ ଲୋକ ସବୁ ଆମେ ବସିଛେ, ସବୁ ଆଲୋଚନା କରୁଛନ୍ତି।
ଆଜ୍ଞା।
ଏ ମହାପୁରୁଷ, ମୋ ଜେଜ କହୁଥିଲା ମହାପୁରୁଷଙ୍କ ମାଳିକା ସତ୍ୟ ହେବ, ମୋ ବାପା କହୁଥିଲା ସତ୍ୟ ହେବ, ମୁଁ ଆସି ଏଡ଼େଟା ହେଲେ ମୋ ମହାପୁରୁଷ ମାଳିକା ସତ୍ୟ। ମୋତେ କଥାଟା ଯେମିତି ବାଣ ମାରିଲା ଭଳିଆ ଲାଗିଲା। ମୁଁ କହିଲି ରହ ପୁଅ, ମୋ ପାଳିଟା ପଡ଼ୁ।
ହଁ ଆଜ୍ଞା, ଏ ଯେଉଁ ଆଉ ଗୋଟେ କଥା ଲେଖା ହେଇଥିଲା କରୋନା ବିଷୟରେ, ବଳଦସମ ପ୍ରାୟ ହୋଇ ମୁଖେ ବାନ୍ଧିବେ ତୁଣ୍ଡି, ସେଇ ମହାପୁରୁଷ ଲେଖିଥିଲେ।
ହଁ।
ମହାପୁରୁଷଙ୍କ ଲେଖା ସେଇଟା ଆଇଲା, କରୋନା ଆଇଲା, ଲୋକମାନେ ମାସ୍କ ବାନ୍ଧିଲେ।
ଏ ଲୋକ ବାନ୍ଧିଲେ, ତୁଣ୍ଡି ବାନ୍ଧିଲେ।
କିନ୍ତୁ କିଏ
କିଛି ଆଉ ଗୋଟେ ପଦ ଆଜ୍ଞା, ଗୋଟେ ଅକ୍ଷର ମାତ୍ରା ମଧ୍ୟ ଏପଟ ସେପଟ ହବାର ନାହିଁ, ଲେଖିଛନ୍ତି ପା। ପର୍ବତ ଶିଖରେ ଫୁଟିବ କ'ଣ?
ଅଚ୍ୟୁତ ବଚନ ଟଳିବ ନାହିଁ।
ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ। ତେଣୁ ସିଏ ସବୁ କଥା ଆଜ୍ଞା ଆମେ କ'ଣ ବା ଜାଣିବା। ବଳରାମ ଦାସ ଆମେ ତ ଜାଣିଛନ୍ତି, ସାକ୍ଷ୍ୟ ଲକ୍ଷ୍ୟ ଚାକ୍ଷୁଷ ଭାବରେ ପ୍ରମାଣ। ପଣ୍ଡାମାନେ ଯେତେବେଳେ ମାରିକିରି ବିଶ୍ୱାସକ୍ତ ବୋଲି କହି ତଡ଼ିଦେଲେ, ବଳରାମ ଦାସଙ୍କୁ ତଡ଼ିଦେଲେ। ବଳରାମ ଦାସ କାନ୍ଦି କାନ୍ଦିକିରି କହିବା କଲା, ମୁଁ ଯଦି ପ୍ରଭୁ ପ୍ରକୃତିର ଦାସ ହେଇଥାଏ, ତୁ ଯଦି ପ୍ରଭୁ ଜଗତର ନାଥ ହେଇଥାଉ, ପ୍ରଭୁ ହେଇଥାଉ, ତାହେଲେ ମୁଁ ଯାଉଛି ଏଇଠୁ, ଆଉ ମୁଁ ରଥ ଦୌଡ଼ି ନ ଛୁଆଁ ଯାକେ ରଥ ତୋର ଚାଲିବ ନାହିଁ। ଭକ୍ତ ବଳରାମ ଦାସ ହେଉଛନ୍ତି ତତ୍ତ୍ୱର ବିଶାରଦ। ଚାଲିଗଲେ ବାଲିରେ, ସେ ସରଳା ବାଲି ଜଗନ୍ନାଥଙ୍କ ମନ୍ଦିରରୁ ଉତ୍ତର ପାର୍ଶ୍ୱକୁ 8 କିଲୋମିଟର ପରେ ସମଙ୍ଗରା ପାଟ, ସେଇଟା ଆପଣଙ୍କର ସମୁଦ୍ର ମାନେ ବାଲି ଥିଲା ସେତେବେଳେ। ବାଲିରେ ଆସି ବସିଗଲେ ବଳରାମ ଦାସ। ବସି ଯାଇକିରି ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କିଦେଲେ ବାଲିରେ। ବର୍ତ୍ତମାନ ବାଲୁକା ସବୁ ଅଙ୍କନ କରୁଛନ୍ତି, ମୂର୍ତ୍ତି ଆଙ୍କିଦେଲେ ଜଗନ୍ନାଥଙ୍କର, ଆଙ୍କି ଦେଇକିରି ବାନ୍ଧିଦେଲେ ତାଙ୍କୁ। କେଉଁଠି ବାନ୍ଧିଲେ? ଆମେ ଆଜି ଭୁଲ କରୁଛନ୍ତି ଯଦି, ଆମକୁ ଚୋର କେଉଁଠି କିଛି କରୁଛନ୍ତି ଅସୁବିଧା କାମ, ଆମକୁ ଥାନାବାଲା ହାତ କଡ଼ା ପକାଇ ବାନ୍ଧନ୍ତି। ସେତେବେଳେ ଜଗନ୍ନାଥ ଦାସଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ବଳରାମ ଦାସ କେମିତି ବାନ୍ଧିଲେ? ବ୍ରହ୍ମ ସାଙ୍କୁଳି ନାମକ ଏକ ସାଙ୍କୁଳିରେ ବାନ୍ଧିଲେ। ବ୍ରହ୍ମ ସାଙ୍କୁଳି କଲେ ଇଏ ଭକ୍ତର ମନ ଭଗବାନଙ୍କ ପାଦ ଭିତରେ ମିଶିଗଲା। ଏଇ ଆତ୍ମାକା ଆତ୍ମା ଯେବେ ସ୍ମରେ ପରମା ନନ୍ଦରେ ବିହରେ, ଶ୍ରୀମଦ ଭାଗବତ ପଦ ଇଏ। ତେଣୁ ବାନ୍ଧିଦେଲେ, କହିଲେ ମୁଁ ଯଦି ପ୍ରକୃତ ତୋର ଭକ୍ତ ହେଇଥାନ୍ତି, ମୁଁ ତ ଦୌଡ଼ି ନ ଛୁଇଁବା ଯାଏ ତୋ ରଥ ଚାଲିବନି।
ଆଜ୍ଞା।
ଚାଲିଛି ଆଜ୍ଞା ଆପଣଙ୍କର ବଳରାମ ଚାଲିଗଲେ, ମା ସୁଭଦ୍ରା ବି ଚାଲିଗଲେ, ଜଗନ୍ନାଥଙ୍କ ରଥ ଆଉ ନ ଗଡ଼ନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ପଣ୍ଡାମାନେ ଅଲିଆ ପଇଲେ, ମାରିକି ତଡ଼ି ଦେଇଛନ୍ତି ନା, ପଣ୍ଡାମାନେ ଅଲିଆ ପଇଲେ, ଆଉ ଜଗନ୍ନାଥ ନ ପଣ୍ଡାମାନେ କ'ଣ କରିବେ?
ରଥ ନ ହଲନ୍ତି।
ଶେଷକୁ ଆସି ରାଜାଙ୍କ ପାଖରେ ପହଞ୍ଚିଲେ। ଦିବ୍ୟସିଂହ ରାଜା ପହଞ୍ଚିଲେ। ଏଇ ଯେଉଁ ଦିବ୍ୟସିଂହ ଇଏ ନୁହଁ, ମହାପୁରୁଷଙ୍କ ଅମଳର, ସେଇ ଅମଳର ଆଜ୍ଞା, 1480 ମସିହା ବେଳର କଥା।
ମହାପୁରୁଷଙ୍କ ଅମଳ, ଆଜ୍ଞା।
ତେବେ ରାଜାଙ୍କୁ ଯେତେବେଳେ ଆସିକିରି ପଣ୍ଡାମାନେ କହିଲେ, ରାଜା ଧାରଣା ନେଲେ। ପ୍ରଭୁ ନିର୍ଦ୍ଦେଶ କଲାରେ, ମୋ ଭକ୍ତକୁ ବେଶ୍ୟାସକ୍ତ ବୋଲି କହିକିରି ତଡ଼ିଦେଲେ ପଣ୍ଡାମାନେ, ମାଡ଼ ମାରିକିରି ଓ ଭକ୍ତ କାନ୍ଦି କାନ୍ଦି ତାକୁ ରଥ ଉପରୁ ତଳକୁ ଖସେଇ ଦେଲେ, ସେ ତଳକୁ ଚାଲିଗଲା। ମୋ ଭକ୍ତ ବଳରାମ ଦାସ ମୋତେ ବ୍ରହ୍ମ ସାଙ୍କୁଳିରେ ବାନ୍ଧିକି ରଖିଛି। ମୋ ଭକ୍ତ ଏ ଦୌଡ଼ି ନ ଛୁଆ ଯାକେ ଜଗନ୍ନାଥ ଆଉ ଚାଲିବ ନାହିଁ, ରଥ ନନ୍ଦିଘୋଷ ଆଉ ଘୁଞ୍ଚିବ ନାହିଁ ପାଦେ। ତା ପ୍ରଭୁ କ'ଣ ତାର ଉପାୟ କ'ଣ?
ନା ତମେ ଯାଅ ବାଇଦି ବାଜଣା କରି ନାମ କୀର୍ତ୍ତନ କରି, ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରି ତାକୁ ଯାଇ ବଳରାମ ଦାସକୁ ଏଠି ପାଛୋଟିକି ଆଣିଲେ ସେ ରଥ ଦୌଡ଼ି ଛୁଇଁଲେ ରଥ ଚାଲିବ, ନହେଲେ ରଥ ଚାଲିବ।
ନହେଲେ ରଥ ଚାଲିବ।
ଆଜ୍ଞା, ସାକ୍ଷ୍ୟ ଲକ୍ଷ୍ୟ ଚାକ୍ଷୁଷ ଭାବ ପ୍ରମାଣ। କିଏ ନ ବୁଝିବ ନ ମାନନ୍ତୁ, କିଛି କଥା ନାହିଁ। ଆମର କହିବା କଥା ଆମେ ଜାଣିଛୁ, ଯାହା କହିଦେଲେ।
ଆଚ୍ଛା ବାବା, କଳିର କିନ୍ତୁ ଯୋଉ ବିସ୍ତାର ଚାଲିଛି, ଭକ୍ତମାନେ ଯୋଉ ଅବାଟକୁ ଯାଉଛନ୍ତି, ତାର ପ୍ରତିକାର ଯୋଉ କ'ଣ କେବଳ
ଲେଖା ହେଇଛି କଳିକାଳ ରୀତି ବଡ଼ ବିପରୀତ, ମୁନି ହେବେ ବାଟ ଅଣା, ପ୍ରକୃତି ସହିତ ପୀରତି କରିବେ ଜ୍ଞାନ କହି ଅକଳନା। ମୁଁ ଆଜ୍ଞା ବଡ଼ ଜ୍ଞାନୀ, ମୁଁ ଏମିତି କଲେ ସେ କଲେ ଇଏ ଶିଷ୍ୟ ଶିଷ୍ୟ କରିକିରି ସବୁ ବହୁତ ଆଉ ପଳେଇବା ଆଜ୍ଞା, ଓଲଟା ଓଲଟା ହେଇଯିବ।
ଓଲଟା ଓଲଟା ହେଇଯିବ।
ତେଣୁ କ'ଣ
ପ୍ରଭୁଙ୍କ ନାମ।
ଆଉ ଗୋଟେ କଥା ଲେଖିଛନ୍ତି, କଳିକାଳ ରୀତି ବଡ଼ ବିପରୀତ, କିଞ୍ଚିତେ କହୁଛି ସନ୍ଧି, ପ୍ରାଣୀମାନେ ବହୁ କଲବଲ ହେବେ, ଭାଜି ହଜି ଯାଏ ବୁଦ୍ଧି। ମହାପ୍ରଭୁ କହିଲେ ରାମଚନ୍ଦ୍ର, କଳିକାଳ ସବୁ ବିପରୀତ କଥା। ଏ କଳିକାଳ ନୁହେଁ, କରିଲାଳ କାଳ।
କରିଲା।
ଆମେ ଯାହା କରୁଛନ୍ତି, ଆମେ ସମସ୍ତେ କ'ଣ କରୁଛନ୍ତି? ସବୁ ମୋର, ଏ ସବୁ ମୁଁ କରୁଛି, ଏ ଧନ ସମ୍ପଦ କୋଠା
ସେଇଟା ହିଁ କଳି ଆଜ୍ଞା।
ଏ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତନା ପୁରୁଷ ଚେତାରେ ରହିବେ, ବିହନ୍ତା ପୁରୁଷ ମଲା। ଦିଗ୍ଦର୍ଶନ ଆମକୁ ଦେଇଗଲେ, ଆମକୁ ଉଦ୍ଧାର କରିବା, ମେଛ ପତିତକୁ ଉଦ୍ଧାରିବା ପାଇଁ ସେ ଜନ୍ମ ହେଲେ, ଓଡ଼ିଶା ଭୂମିରେ ଆସି ଆବିର୍ଭାବ ହେଲେ। ଆମେ କ'ଣ କରୁଛନ୍ତି? ବାପା ମାଙ୍କ ସେବା କରୁନାହାନ୍ତି। ବାପା ମାଙ୍କର ସେବା ଆମେ କେହି କରୁନାହାନ୍ତି। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ଆମେ ଯାଉଛେ ଦେବାଳୟରେ ପୂଜା କରିବାକୁ, କିନ୍ତୁ ଆମ ଠାକୁର ହଉଛନ୍ତି ଘରେ। ନାଇଁ?
ଘରେ ଠାକୁର ଅଛନ୍ତି, ଆମେ ଯାଉଛନ୍ତି ଦିଅଙ୍କ ପାଖକୁ ଯାଉଛନ୍ତି, ବହୁତ ଭଲ ଭଲ ଦାମୀ ଦାମୀ ଫଳ, ବାପା ମାଙ୍କୁ ଚା ଦେବା କଷ୍ଟ ହେଉଛି।
ଆଡ଼େ ବାପା ମା ମାନଙ୍କୁ କେହି ପଚାରୁନାହାନ୍ତି।
ଏଇ ବର୍ତ୍ତ ଏଇ ଅବସ୍ଥାରେ ଆମେ ଅଛନ୍ତି। ଆମେ କେହି ଚେଷ୍ଟା କଲେ ପାରିବା ନାହିଁ। କାହିଁକି ନା ଆଉ ହେବନି, ସମ୍ଭାଳି ପାରିବାନି। ଆଉ ପୁଣି କହିଥିଲେ ମାଳିକା, ସେ ଗୋଟେ ପଦ କହିଥିଲେ, କହିଲେ ଶୁଣ ରାମ ଦାସ କଳିର ରହସ୍ୟ, ମନ ମଧ୍ୟେ ଥିବୁ ରଖି, କଳି ଯୁଗେ ଯେଉଁ ଲୀଳାମାନ ହେବ, ଦେଖି ହେଉଥିବୁ ସୁଖୀ। ମହାପୁରୁଷ କହିସାରିଛନ୍ତି ଯେ କଳିରେ ମୁଁ ଦିନେ କଳ୍କୀ ଅବତାର ହେବି, ଭକ୍ତମାନଙ୍କୁ ମୋର ଉଦ୍ଧାର କରିବା ପାଇଁ, ଦୁଷ୍ଟ ଜନମାନଙ୍କୁ ସଂହାର କରି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଦିନେ କଳିରେ ଅବତାର ନେବି। ଯୁଗ ଯୁଗ ଧରି ଏମିତି ଅବତାର ନେଇଛନ୍ତି, ଏଗୁଡ଼ା ସବୁ ପ୍ରମାଣ ହେଇକି ଥୁଆ ହେଇଛି। ନୂଆ କଥା ଆଜ୍ଞା କିଛି ନୁହେଁ, ସେ ସମୟ ଆସୁଛି। ପୁଣି ହବ ଏମିତି, ଜଗନ୍ନାଥ ଯେତେବେଳେ ଆସିବେ ଛତିଆ ବଟରେ ଅବସ୍ଥାନ କରି, ଅଚ୍ୟୁତଙ୍କର ଆଉ ଗୋଟିଏ
ଠିକ ଅଛି। ସମୟ କେବେ ସେ ବାବା, ସେ ସମୟ ସବୁ କେବେ ଆଉ?
ଆଜ୍ଞା?
ସେ ସବୁ ସମୟ କେବେ?
ଏସବୁ ସମୟ ଆସିଗଲା।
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 ଆଉ ଅଳ୍ପ ସମୟ, ଆଉ ଖୁବ୍ କମ ଦିନ ଭିତରେ ଏସବୁ ହବ ବୋଧେ।
ଆସିବେ ପ୍ରଭୁ ଜଗନ୍ନାଥ, କେତେ ଦିନ ରହିବେ? ଶ୍ରୀକ୍ଷେତ୍ର ଯେ 7 ଦିନ ଲୀଳା ଆରମ୍ଭିବେ, ଛତିଆ ଗ୍ରାମ ଯାଇ ଫୁଲ ତହୁଁ ପ୍ରଭୁ ହେବେ ଅନ୍ତର ଧ୍ୟାନ ଯାଇ ଫୁଲ। ତେଣୁ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଛତିଆ ବଟ ଆସିବେ ଏବଂ 7 ଦିନ ସେଠି ପୂଜା ପାଇବେ। 7 ଦିନ, ସେ 7 ଦିନ ସବୁ ସବୁ ଅନ୍ଧାର ହେଇଯିବ।
ଅନ୍ଧାର, ଯୋଉ 7 ରାତି 7 ଦିନ
ଆପଣଙ୍କର ଅଛି ଭାଗବତରେ ପଦ ଲେଖା ହେଇଛି।
ଆଜ୍ଞା।
ହେଲା ଶପଥ ଦିନ ରାତ୍ର କାଳେ ସମୁଦ୍ର ପ୍ରଚଣ୍ଡ ଉଲଳେ, ଯଦୁପୁରୀ ଯେ ସିନ୍ଧୁ ଜଳେ ବୁଡ଼ି ପଡ଼ି ବରଷା ତଳେ, ଜଳେ ସକଳେ ହେବେ ନାଶ ହେବ, ମୋର ନିବାସ ମାତ୍ର ଥିବ। ସବୁ ଜଳରେ ନାଶ ହେଇଯିବ, ମୋର ନିବାସ ମାତ୍ର ଥିବ। ତାପରେ କ'ଣ କରିବେ? ମୁଁ ପୁଣି ଯିବି ନିଜ ପୁରୀ, ପୃଥିବୀ ଶିବ ହତସରି, ପୃଥିବୀ ହତସରି ହେଇଯିବ। ତାପରେ କ'ଣ କରିବେ? ଲୋକ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ। ବର୍ତ୍ତମାନ ସେଇ ଅବସ୍ଥାରେ ଆମେ ସମସ୍ତେ ପହଞ୍ଚି ସାରିଛନ୍ତି। କାହାରି ଚେତା ଜ୍ଞାନ ନାହିଁ। କଳିକାର ସମୟରେ କାହାରି ଚେତା ରହିବନି, କେହି ଜ୍ଞାନ ମାର୍ଗକୁ ଧରିବେନି।
ସମସ୍ତେ କୁପଥଗାମୀ ହେଇଯିବେ। ତେଣୁ ସମୟ ଆସିଛି, ମହାପୁରୁଷମାନେ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଭଜନ ଲେଖିଦେଇ ଯାଇଛନ୍ତି, ନାମ ଜପ କର।
ନାମ
କ'ଣ ହବ?
ଠିକ୍ ଅଛି ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଗୁପ୍ତ କଥାମାନ ଏଇ ଭିଡ଼ିଓ ମାଧ୍ୟମରେ କହିଥିବାରୁ। ତେଣୁକରି ଆଜି ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ବାଣିକି ବିରାମ ଦେବା। ଆଜି ପାଇଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।